ରାମେଶ୍ୱରମ କେଉଁଠାରେ ଅବସ୍ଥିତ? Option A Uttar Pradesh, option B Tamil Nadu, option C Kerala, option D Telangana. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ମାନେ ଅପସନ୍ ବି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କେବଳ ଭାରତରେ ମିଳିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ମାଙ୍କଡ଼। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ସି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀଜୀ କାହାକୁ କୁହାଯାଏ? Option A Shankaracharya, option B Buddhadev, option C Lal Bihari, option D Vivekananda. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ପୁଡୁଚେରୀରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ ଚାରୋଟି, ଅପସନ୍ ବି ଆଠଟି, ଅପସନ୍ ସି 15ଟି, ଅପସନ୍ ଡି 26ଟି। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଏ ଚାରୋଟି। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? Option A 1875, option B 1880, option C 1885, option D 1897। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ଡି 1897। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଆଜବେଷ୍ଟର କାରଖାନା ଅଛି? Option A Ganjam, option B Dhenkanal, option C Sundargarh, option D Khordha. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ବି ଢେଙ୍କାନାଳ। ପରବର୍ତ୍ତୀ ପ୍ରଶ୍ନ, କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? Option A 1912, option B 1918, option C 1930, option D 1936। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ମାନେ ଅପସନ୍ ଡି 1936। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବୈଜ୍ଞାନିକମାନେ ନେପଚୁନକୁ କି ନାମ ଦେଇଛନ୍ତି? Option A Kuber, option B Varun, option C Indra, option D Shani. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ମାନେ ଅପସନ୍ ବି ବରୁଣ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରାୟ କେତେ ପ୍ରକାର ପକ୍ଷୀ ଅଛନ୍ତି? Option A 12,000, option B 10,000, option C 9000, option D 8000। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ମାନେ ଅପସନ୍ ସି 9000।
ପରବର୍ତ୍ତୀ ପ୍ରଶ୍ନ, କଦଳୀ ସହିତ କ'ଣ ଖାଇଲେ ମଣିଷ ମରିଯାଏ? ଅପସନ୍ ଏ ଦହି, ଅପସନ୍ ବି ମହୁ, ଅପସନ୍ ସି ମାଛ, ଅପସନ୍ ଡି ଅଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ମାନେ, ଅପସନ୍ ଡି ଅଣ୍ଡା। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।